ଝିଅଙ୍କର ସେଲ୍ଫି ନେବା ପାଇଁ ହୁଏତ ସବୁ କିଛି ସରିଯିବ, ସର୍ବଶାନ୍ତ ହୋଇଯିବ। ଦୁଇ ଝିଅଙ୍କର ସେଲ୍ଫି ଭିଡିଓ ବନାଇବାକୁ ନେଇ ଏବେ ବିରାଟ ବଡ଼ ସମସ୍ୟା ଘେରରେ ପଡ଼ିବାକୁ ଯାଉଛି ଆମ ଭାରତ ମାତା। ହଁ ଆଜ୍ଞା, ଦେଶ ମାତୃକାର ପୂଜା କରିବା ପରିବର୍ତ୍ତେ ଦେଶକୁ ସର୍ବଶାନ୍ତ କରିବା ପାଇଁ ଲାଗିଛନ୍ତି ଦୁଇଟି ନାରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ତେବେ ଆଜି କିଛି ନୂଆ କଥା ଉପରେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗୋଟିଏ ଡାଇଲଗ ବା ଗୋଟିଏ କଥା, ଏ ନାରୀ ପାଇଁ ସୃଷ୍ଟି ସର୍ଜନା ହୋଇଛି, ଏ ନାରୀ ପାଇଁ ମଧ୍ୟ ଏ ସୃଷ୍ଟିର ବିନାଶ ଘଟିବ। ତେବେ ଏ ଶବ୍ଦ ଆମେ କାହିଁକି ଏ ସ୍ଥାନରେ ବ୍ୟବହାର କରିଲୁ, ତାର ମଧ୍ୟ ଯଥାର୍ଥତା ରହିଛି। ଦୁଇଟି ଝିଅ ଏବେ ଥରାଇ ଦେଲେଣି ସମଗ୍ର ଭାରତକୁ। ଭାରତର, ଭାରତ ମାର ଚିରାଚରିତକୁ ଲୁଣ୍ଠନ କରିବାରେ ଲାଗିଛନ୍ତି ଦୁଇଟି ଝିଅ। ତେବେ ସେ ଝିଅ ଦୁଇଟି, ଜଣେ ହେଉଛନ୍ତି ହରିୟାଣାର ଯିଏକି ଜ୍ୟୋତି ମଲହୋତ୍ରା, ଓଡ଼ିଶା ମାଟିର ଝିଅ ପ୍ରିୟଙ୍କା। ସୁଦୂର ଓଡ଼ିଶା ହରିୟାଣାର ଦୂରତ୍ୱ 1500 କିଲୋମିଟର ଦୂରତା ମଧ୍ୟରେ କେମିତି ବନ୍ଧୁତ୍ୱ ସ୍ଥାପନ କରିଲେ ଆଉ କେମିତି ପାକିସ୍ତାନ ବିଷୟରେ ସବୁ କିଛି ଜାଣି ସେ ସ୍ଥାନକୁ ପହଞ୍ଚିଗଲେ, ପାକିସ୍ତାନ ଭିତରକୁ ଯାଇ ଅନେକ ଭିଡିଓ ବନାଇଲେ, ଅନେକ ଫଟୋ ଉଠାଇଲେ, ସେଲ୍ଫି ନେଲେ ଆଉ ଏବେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ। ଭାରତ ମାର ସନ୍ତାନ ହୋଇ ନିଜ ମା ବେକରେ ଛୁରୀ ଲଗାଇବାକୁ ତାଙ୍କ ହାତ କେମିତି ଥରିଲାନି? ଯୋଉ ମାର ବୁକୁର ଦୁଗ୍ଧକୁ ଖାଇ ବଡ ହୋଇଲେ, ସେହି ମାକୁ କେମିତି ହତ୍ୟା କରିବା ପାଇଁ ପଛେଇଲେନି ଏଇ ଦୁଇଟି ଝିଅ? ବୁଝିବାର ଥିଲା, ଏ ଭାରତ ମା ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ଏ ନାରୀ ହୋଇ ଆଉ ଗୋଟେ ନାରୀର ସର୍ବଶାନ୍ତ କରିବା କଥା ଆମେ ଚିନ୍ତା କିପରି କରିବୁ? ଦର୍ଶକ ବନ୍ଧୁ, ଜ୍ୟୋତି ମଲହୋତ୍ରା ଏତେ ବାଟକୁ ଚାଲି ଯାଇଛନ୍ତି ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଯେଉଁ ସ୍ଥାନକୁ ଲୋକମାନଙ୍କୁ ନ ଯିବା ପାଇଁ ବାରଣ କରାଯାଏ, ଯେଉଁ ସ୍ଥାନକୁ ଲୋକମାନଙ୍କୁ ଯିବା ପାଇଁ ମନା କରାଯାଏ, ସେ ସ୍ଥାନକୁ ପହଞ୍ଚି ଯାଇଛନ୍ତି ଜ୍ୟୋତି ମଲହୋତ୍ରା। ଖାଲି ଯାଇନାହାନ୍ତି, ସେଲ୍ଫି ବି ନେଇଛନ୍ତି। ଯେଉଁ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଏ, ଯେଉଁ ସ୍ଥାନରେ ଅନେକ ସେନାମାନେ ମୁତୟନ ହୁଅନ୍ତି ନିଜ ସୀମାକୁ ଜଗିବା ପାଇଁ, ସୁରକ୍ଷା ବଳୟ ମଧ୍ୟକୁ କେମିତି ସେ ପଶିଗଲେ ଆଉ କାଜିଗୁଣ୍ଡରେ ଯାଇ ଅତି ସୁନ୍ଦର ଭାବରେ ଛିଡ଼ା ହୋଇ ସେଲ୍ଫି ନେଲେ? ଏହା ଏକ ଛୋଟ କଥା ନୁହେଁ ଆଜ୍ଞା, ଏହା ଏକ ବିରାଟ ବଡ଼ କଥା। ଯେଉଁ କଥାକୁ ଆପଣମାନଙ୍କୁ ସାମାନ୍ୟ ବୋଲି ମନେ ହେଉଥାଇପାରେ, ଏହା କିନ୍ତୁ ସାମାନ୍ୟ କଥା ନୁହେଁ। କେଉଁଭଳି ଭାବରେ ଜ୍ୟୋତି ମଲହୋତ୍ରା ସେ ସ୍ଥାନକୁ ପହଞ୍ଚିଲେ ନା, ଏହା ପଛରେ ପାକିସ୍ତାନର ବଡ ବଡ ମୁଣ୍ଡ ରହିଛନ୍ତି, ଯେଉଁମାନେ କି ସେମାନଙ୍କୁ ଟଙ୍କା ଦେଇଛନ୍ତି ଆଉ ଟଙ୍କା ନେଇ ଭାରତର ସମସ୍ତ ତଥ୍ୟ ଖବରକୁ ନେବା ପାଇଁ ଝିଅମାନଙ୍କୁ ବ୍ୟବହାର କରିଛନ୍ତି। ତେବେ ଅନେକ ସୁନ୍ଦରୀ ତରୁଣୀ ଏବେ ଭାରତକୁ ସର୍ବଶାନ୍ତ କରିବା ପାଇଁ ଲାଗିଛନ୍ତି। ଆଉ ସେ ସୁନ୍ଦରୀ ତରୁଣୀ ମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବା ଆବଶ୍ୟକ ରହିଛି, ଟିକେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆଜ୍ଞା। ଦେଶଦ୍ରୋହୀ ମାନଙ୍କୁ କି ପ୍ରକାରର ଶାସ୍ତି ଦେଲେ ତାହା ଠିକ ହେବ? ତେବେ ଆମେ ତ ଆପଣମାନଙ୍କୁ ଜଣାଉଛୁ, ଟିକେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଏ ଦେଶଦ୍ରୋହୀମାନଙ୍କ ସମ୍ପର୍କରେ। ଖବରକୁ ଏବେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।